ଭକତିର ଫଳ ଭକତିର ମୂଲ ଅବିନାଶୀ ଜ୍ଞାନ ଧନ। ଜ୍ଞାନୀ ଲୋକେ ଦିବ୍ୟ ବୁଦ୍ଧି ପ୍ରକଟଇ ମହକଇ ତନୁ ମନ। ଲବଣୀ ଯେସନେ ମିଳିଥାଏ ସେ କରିଲେ ଦଧି ମନ୍ଥନ। ଶାନ୍ତି ବିରାଜଇ ମନ ସରୋବରେ କରିଲେ ଜ୍ଞାନ ମନ୍ଥନ।
ଓମ୍ ଶାନ୍ତି। ଜ୍ଞାନମନ୍ଥନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ସମାଜ ବିଜ୍ଞାନ ଯୋଗୁଁ ଯେତିକି ଆଗେଇ ଆଗେଇ ଚାଲିଛି, ଆମେ ତୀବ୍ର ଗତିରେ ସେତିକି ସେତିକି ଧ୍ୱଂସ ଆଡ଼କୁ ମଧ୍ୟ ଆଗେଇ ଚାଲିଛେ। ଆପଣ ଦେଖନ୍ତୁ, hydrogen bomb, neutron bomb, atom bomb, ଏମାନେ ଆମକୁ ଏତେ ଭୟଭୀତ କରି ରଖିଛନ୍ତି ଯେ ଆମର ଦୈନନ୍ଦିନ ଜୀବନ ଦୁର୍ବିସହ ମଧ୍ୟ ହେଇପଡ଼ୁଛି। ଆମେମାନେ ପୁଣି ଏତେ ବିକାରଗ୍ରସ୍ତ ହେଇପଡ଼ିଛେ ଦୈନନ୍ଦିନ ଜୀବନରେ। ବିକାରଗ୍ରସ୍ତ ମାନେ ଆପଣ ଦେଖନ୍ତୁ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏମାନେ ଆମକୁ ଚାରିଆଡ଼ୁ ଏତେ ଜୋରରେ ମାଡ଼ି ବସିଛନ୍ତି ଯେ ଆମେମାନେ ଆମର ଦୈନନ୍ଦିନ ଜୀବନ ହଉ କିମ୍ବା ପ୍ରତ୍ୟେକ କାର୍ଯ୍ୟରେ ନିମ୍ନାଭିମୁଖୀ ହେଇପଡ଼ିଛେ ଏବଂ ଭଗବାନଙ୍କ ଠାରୁ ଆମେ ଦୂରେଇ ଯାଇଛେ। ଏଇ ଭଗବାନଙ୍କ ବିଷୟରେ କିମ୍ବା ଏଇ ପରମାତ୍ମାଙ୍କ ବିଷୟରେ, ପରମାତ୍ମା କିଏ, ପରମାତ୍ମାଙ୍କର ପରିଚୟ କ'ଣ, ପରମାତ୍ମା ଆମ ପାଇଁ କ'ଣ କ'ଣ ଉପଦେଶ ଦିଅନ୍ତି, କି କି ଭଲ କାର୍ଯ୍ୟ କରନ୍ତି, ଆଜି ଏଇ ବିଷୟରେ ଆଲୋଚନା କରିବାକୁ ଆମ ସାଙ୍ଗରେ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ଅସ୍ମିତା। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଗତ ଅଧ୍ୟାୟରେ ଆପଣ ଆମ ଦର୍ଶକମାନଙ୍କୁ ଆତ୍ମା ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ଆଶା ଆମର ଦର୍ଶକମାନେ ନିଶ୍ଚୟ ଏଥିରୁ ଉପକୃତ ହେଇଥିବେ। ତାହେଲେ ଭଉଣୀ, ଆଜି ଆପଣ କୁହନ୍ତୁ ଯେ ଆମେ ଯେଉଁ ପରମାତ୍ମାଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛେ, ସେ ପରମାତ୍ମା କି ଭଗବାନ, ଆମେମାନେ ଯାହା ବି କହୁଛେ, କିଛି ଲୋକ ଭଗବାନ କହନ୍ତୁ କି ପରମାତ୍ମା କହନ୍ତୁ, ହିନ୍ଦୁମାନେ କହୁଛନ୍ତି ତାଙ୍କର ଭଗବାନ ହେଲେ ଈଶ୍ୱର, ମୁସଲମାନ ମାନେ କହୁଛନ୍ତି ତାଙ୍କର ଭଗବାନ ହେଲେ ଆଲ୍ଲାହ, ଖ୍ରୀଷ୍ଟିଆନ ମାନେ କହୁଛନ୍ତି ତାଙ୍କର ଈଶ୍ୱର ହେଲେ ଗଡ଼ଫାଦର। ଭଉଣୀ, ଏମାନେ ସମସ୍ତେ କ'ଣ ଅଲଗା ଅଲଗା?
ବାସ୍ତବରେ ଆମେ ଭଗବାନ କହୁ ବା ଆଲ୍ଲାହ କହୁ ବା ଗଡଫାଦର କହୁ, ସେ ଗୋଟିଏ ସତ୍ତାକୁ ହିଁ ବୁଝାଏ। ସେଇଥିପାଇଁ ଆମେ କହୁଛେ ଯେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ପରସ୍ପର ମଧ୍ୟରେ ଭାଇ ଭାଇ। କାହିଁକି ନା ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ପ୍ରତ୍ୟେକ ଆତ୍ମାଙ୍କର ପିତା ପରମାତ୍ମା ଜଣେ। ତେଣୁ ତାଙ୍କୁ ବିଭିନ୍ନ ଧର୍ମରେ, ବିଭିନ୍ନ ଭାଷାରେ ଲୋକ ବିଭିନ୍ନ ଭାବରେ ଡାକିଛନ୍ତି। ମୁସଲମାନ ଆଲ୍ଲାହ କହିକି ଡାକିଲେ, ଖ୍ରୀଷ୍ଟିଆନ ତାଙ୍କୁ ଗଡ୍ ଫାଦର କହିକି ଡାକିଲେ, ହିନ୍ଦୁ ତାଙ୍କୁ ଈଶ୍ୱର ବା ଭଗବାନ ବୋଲି କହି ଡାକିଲେ, କିନ୍ତୁ ବାସ୍ତବରେ ସିଏ ଜଣେ।
ଠିକ୍ ଅଛି ଭଉଣୀ, ଆପଣ ଯଦି କହୁଛନ୍ତି ଯେ ସମସ୍ତଙ୍କର ଭଗବାନ ହେଉଛନ୍ତି ଏକ ଏବଂ ଜଣେ, ତାହେଲେ ଆମମାନଙ୍କ ଭିତରେ ଏତେ ମତାନ୍ତର କାହିଁକି? ଜଣେ କାହିଁକି କହୁଛି ଈଶ୍ୱର, ଆଉ ଜଣେ କହୁଛି କାହିଁକି ଆଲ୍ଲାହ? ଏ ମତାନ୍ତରର କାରଣ କ'ଣ?
ବାସ୍ତବରେ ଆମେ ଆଲ୍ଲାହ କହୁଛେ ବା ଈଶ୍ୱର କହୁଛେ, ସେଥିରେ ବିଶେଷ ଫରକ ପଡ଼ୁନି, କିନ୍ତୁ ମତାନ୍ତର ଆହୁରି ଅନେକ କ୍ଷେତ୍ରରେ ରହିଛି, ଯୋଉଟା ଅନେକ ସମୟରେ ମଣିଷ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ ଯେ ପ୍ରକୃତରେ ଭଗବାନ କିଏ। ଯେମିତି ଦୁନିଆରେ ଏମିତି ବହୁତ ମତବାଦର ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି କର୍ମ ହିଁ ଭଗବାନ, ବାକି ଭଗବାନ ବୋଲି କେହି ନାହାନ୍ତି। ଅର୍ଥାତ୍ ନାସ୍ତିକବାଦୀ ବି ଦୁନିଆରେ ଅଛନ୍ତି। ପୁଣି କିଛି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ପ୍ରକୃତି ହିଁ ପରମେଶ୍ୱର, ନେଚର is ଗଡ୍। ଆଉ କିଛି ମତର ଲୋକ ଅଛନ୍ତି ଯେଉଁମାନେ କୁହନ୍ତି ଆତ୍ମା ହିଁ ପରମାତ୍ମା, ଅର୍ଥ ମୋ ଭିତରେ ବି ଭଗବାନ, ଆପଣଙ୍କ ଭିତରେ ବି ଭଗବାନ, ତ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଭିତରେ ଭଗବାନ ବିଦ୍ୟମାନ, ଯୋଉଟା ଆମେ ସକଳ ଘଟେ ନାରାୟଣ ବୋଲି କହୁଛେ। ଆଉ କିଛି ମତବାଦର ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ବ୍ରହ୍ମ ହିଁ ଈଶ୍ୱର, ଅର୍ଥ ଯୋଉ ପରମ ବ୍ରହ୍ମ ବ୍ରହ୍ମ ବୋଲି ଆମେ ଗୋଟେ ଷଷ୍ଠ ମହତତ୍ଵ କହିଛେ, ସେଇଆକୁ ହିଁ ସେମାନେ ଭଗବାନ ବୋଲି ମାନନ୍ତି। ଆଉ କିଛି ମତବାଦର ଲୋକ ଅଛନ୍ତି ଯେଉଁମାନେ କୁହନ୍ତି ଯେ କୋଣ ଅନୁକୋଣରେ ଭଗବାନ ଅଛନ୍ତି, ଭଗବାନ ସର୍ବବ୍ୟାପୀ, ଗାଈ, ଛେଳି, କୁକୁର, ବିଲେଇ, ପଥର, କାନ୍ଥ, ବାଡ଼ ସବୁଆଡ଼େ ଭଗବାନ ପରିବ୍ୟାପ୍ତ। ପୁଣି କିଛି ମତର ଲୋକ ଅଛନ୍ତି ଯେଉଁମାନେ କହନ୍ତି ଯେ ଭଗବାନ ବାସ୍ତବରେ ନିରାକାର। ତେବେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠେ ଯେ ଭଗବାନ ଜଣେ, ତାଙ୍କ ବିଷୟରେ ଏତେ ମତାନ୍ତର କାହିଁକି? ମୁଁ ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହିଁବି। ଚାରିଜଣ ଅନ୍ଧଙ୍କୁ ଥରେ ପଚରାଗଲା ଯେ ହାତୀ କେମିତିକା ବର୍ଣ୍ଣନା କର। ତ ଗୋଟେ ଅନ୍ଧର ହାତ ବାଜିଲା ହାତୀର ଗୋଡ଼ ଉପରେ, ସେ ସ୍ପର୍ଶ କରିକି କହିଲା ଯେ ହାତୀ ଖମ୍ବ ଭଳିଆ। ଆଉ ଗୋଟିଏ ଅନ୍ଧର ହାତ ବାଜିଲା ହାତୀର କାନ ଉପରେ, ସେ ସ୍ପର୍ଶ କରି କହିଲା ହାତୀ କୁଲା ଭଳିଆ। ଆଉ ଗୋଟିଏ ଅନ୍ଧର ହାତ ବାଜିଲା ହାତୀର ଲାଙ୍ଗୁଡ଼ ଉପରେ, ସେ କହିଲା ଆଜ୍ଞା ହାତୀ ଦଉଡ଼ି ଭଳିଆ।
ଦଉଡ଼ି ଭଳି,
ଆଉ ଗୋଟିଏ ଅନ୍ଧର ହାତ ବାଜିଲା ହାତୀର ପିଠି ଉପରେ, ସେ କହିଲା ଆଜ୍ଞା ହାତୀ ପ୍ରାଚୀର ଭଳିଆ। ଆଉ ଗୋଟେ ଅନ୍ଧର ହାତ ବାଜିଲା ହାତୀର ଶୁଣ୍ଢ ଉପରେ, ସେ କହିଲା ହାତୀ ଗୋଟେ ମସ୍ତ ବଡ଼ ସାପ ଭଳିଆ। ବିଚାର କରନ୍ତୁ, ପାଞ୍ଚଟା ଯାକ ଅନ୍ଧ ହାତୀ ବିଷୟରେ ପାଞ୍ଚଟି ପ୍ରକାର ମତ ପୋଷଣ କରିଛନ୍ତି, ଆଉ ସେମାନେ ଯାହା କହିଛନ୍ତି ଗୋଟେ ଦୃଷ୍ଟିରୁ ଆମେ ଭୁଲ କହିବା ନାହିଁ। ମୁଁ ଅନ୍ଧର ଉଦାହରଣ ଦବା ପଛରେ ଭାବାର୍ଥ ଏହା ହେଉଛି ଯେ ଯେମିତି ଅନ୍ଧ ହାତୀକୁ ଦେଖିପାରୁନାହାନ୍ତି, ତେଣୁ ସେମାନେ ହାତୀକୁ ସ୍ପର୍ଶ କରିକି ଯାହା ଅନୁଭବ କରୁଛନ୍ତି ସେଇ ଆଧାରରେ ସେ ହାତୀଟା କେମିତିକା ବର୍ଣ୍ଣନା କରୁଛନ୍ତି। ଠିକ୍ ସେମିତି ଯେମିତି ଆମେ ଚର୍ଚ୍ଚା କଲେ ଯେ ଆତ୍ମା ଗୋଟେ ସତ୍ତା ଯାହାକୁ ଆମେ ଚର୍ମଚକ୍ଷୁରେ ଦେଖିପାରିବା ନାହିଁ, ତେଣୁ ଯେହେତୁ ତାଙ୍କୁ ଏ ଚର୍ମଚକ୍ଷୁରେ ଦେଖିହେବ ନାହିଁ, ତେଣୁ ତାଙ୍କୁ ଅନୁଭବ କରିବା ପାଇଁ ଦୁନିଆରେ ସାଧକମାନେ ବିଭିନ୍ନ ପ୍ରକାର ସାଧନା କରିଛନ୍ତି ଏବଂ ସେମାନଙ୍କ ସାଧନା ବଳରେ ସେମାନେ ଭଗବାନଙ୍କୁ ଯାହା ବୋଲି ଅନୁଭବ କରିଛନ୍ତି, ଭଗବାନ ସେଇଆ ବୋଲି ଲୋକଙ୍କ ସାମ୍ନାରେ ପ୍ରତିପାଦିତ କରିଛନ୍ତି।
ନାହିଁ, ସେମାନେ ପ୍ରତିପାଦିତ କରିଛନ୍ତି,
ଆଉ ସାଧାରଣ ଲୋକ ଯେଉଁମାନେ ସେ ଅନୁଭୂତି ସ୍ତରକୁ ଯାଇପାରିବେନି, ସେମାନେ ପ୍ରତ୍ୟେକଟି ମତକୁ
ଗ୍ରହଣ କରିନେଇଛନ୍ତି
ସତ୍ୟ ବୋଲି ସ୍ୱୀକାର କରିନେଇଛନ୍ତି। କିନ୍ତୁ ଏ ବିଭିନ୍ନ ମତ ଭିତରେ କେତେଟା ମତ ଯେ ପରସ୍ପରକୁ ଟୋଟାଲ ମାନେ କମ୍ପ୍ଲିଟଲି କଣ୍ଟ୍ରାଡିକ୍ଟ କରୁଛନ୍ତି, ଅର୍ଥ ଗୋଟିଏ ମତ ଆର ମତର ସମ୍ପୂର୍ଣ୍ଣ ବିରୋଧୀ, ସେ ଜିନିଷକୁ ଆମେ କେବେ ଲଜିକାଲି ଆନାଲାଇଜ କରିବା ପାଇଁ ପ୍ରଚେଷ୍ଟା କରିନାହିଁ। କିନ୍ତୁ ଏ ଯେଉଁ ମତବାଦଟା ହବାର ମୁଖ୍ୟ କାରଣ ଆମକୁ ବୁଝି ନେବାକୁ ପଡ଼ିବ, ଭଗବାନ ଏ ଚର୍ମଚକ୍ଷୁରେ ଦେଖିବା ଜିନିଷ ବା ଦେଖିବା ସତ୍ତା ନୁହନ୍ତି, ଅନୁଭୂତିର ବିଷୟ।
ନୁହନ୍ତି।
ଆଉ ପ୍ରତ୍ୟେକଙ୍କର ଅନୁଭୂତି ଯେତେବେଳେ ଭିନ୍ନ ଭିନ୍ନ ପ୍ରକାରର ହୋଇଛି, ତେଣୁ ସେମାନେ ଭଗବାନଙ୍କୁ ଭିନ୍ନ ଭିନ୍ନ ପ୍ରକାରରେ ଉପସ୍ଥାପନା କରିଛନ୍ତି।
ବହୁତ ଲୋକ ପ୍ରକୃତିର ପୂଜା କରୁଛନ୍ତି, ସେମାନେ କହୁଛନ୍ତି ଭଗବାନ ହିଁ ପ୍ରକୃତି।
ଆଜ୍ଞା,
ଆମେମାନେ ଗଙ୍ଗାଙ୍କୁ ପୂଜା କରୁଛେ, ଆମେ କହୁଛେ ଗଙ୍ଗା ହେଲେ ଭଗବାନ କି ଭଗବାନଙ୍କର ଗୋଟେ ସତ୍ତା ବୋଲି ଆମେ ବିଶ୍ୱାସ କରୁଛେ। ବହୁତ ଲୋକ ଅଛନ୍ତି ସର୍ପକୁ ମଧ୍ୟ ପୂଜା କରୁଛନ୍ତି, ସେମାନେ କହୁଛନ୍ତି ସର୍ପ ହିଁ ଭଗବାନ। ତେଣୁ ଆପଣ ଯେଉଁ କହୁଛନ୍ତି ତା ଅର୍ଥ ପ୍ରକୃତି ପ୍ରକୃତରେ ଭଗବାନ ନୁହନ୍ତି।
ଆମେ ଏଠି ଆସିବା ଯେ ଏତେ ଯଦି ମତାନ୍ତର ରହିଛି, ସେ ମତାନ୍ତର ଭିତରୁ ଯଦି ଗୁଡ଼େ ମତ ପରସ୍ପରକୁ ବିରୋଧ କରୁଛନ୍ତି, ତାମାନେ ୟା ଭିତରୁ ସତ୍ୟଟା କ'ଣ ସେଟା ଆମକୁ ଜାଣିବାକୁ ପଡ଼ିବ, ସେଟା ଆମକୁ ବିଶ୍ଳେଷଣ କରିବାକୁ ପଡ଼ିବ। କାରଣ ସତ୍ୟ ସବୁବେଳେ ଏକ ହେଇଥାଏ। ଏତେ ଗୁଡ଼ାକ ମତ ଭିତରୁ ସତ୍ୟ ବି ନିଶ୍ଚିତ ଭାବରେ ଏକ, କିନ୍ତୁ ଏ ସାତଟା ମତରୁ କୋଉଟା ସତ୍ୟ ମତ ଆମକୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆଉ ସତ୍ୟ କୋଉଟା ଭଗବାନଙ୍କ ବିଷୟରେ ଜାଣିବା ପାଇଁ ପାଞ୍ଚଟା କଷଟି ରହିଛି।
ପୁଣି ପାଞ୍ଚଟି କଷଟି କହିବା ପୂର୍ବରୁ ମୋତେ ଗୋଟେ ଜିନିଷ କୁହନ୍ତୁ। ଆପଣ କହିଲେ ଯେ ନିରାକାର, ନିରାକାରର ଅର୍ଥ କ'ଣ?
ବାସ୍ତବରେ ନିରାକାରର ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ନାହିଁ ଆକାର ଯାହାର, ଆମେ ତାକୁ ନିରାକାର ବୋଲି କହୁ। ପ୍ରକୃତରେ ନିରାକାରର ଭାବାର୍ଥ ଏହା ନୁହେଁ ଯେ ତାଙ୍କର କୌଣସି ନାମ ବା ତାଙ୍କର କୌଣସି ରୂପ ନାହିଁ। ସାଧାରଣ ଭାବରେ ଲୋକ ଯେତେବେଳେ ନିରାକାର ଶବ୍ଦ ଶୁଣନ୍ତି, ସେମାନେ ଭାବନ୍ତି ରୂପ ଆକାର ବିହୀନ କୌଣସି ଗୋଟେ ଜିନିଷ ହେଇଥିବେ। କିନ୍ତୁ ପ୍ରକୃତରେ ନିରାକାରର ଅର୍ଥ ହେଉଛି ଆମେ ମନୁଷ୍ୟ ଆତ୍ମା ମାନେ ଯେମିତି ଗୋଟେ ଶରୀର ଧାରଣ କରିଛେ, ଶରୀର ରୂପୀ ଆକାର ରହିଛି ଆମର, ସେଇ ତୁଳନାରେ ଭଗବାନଙ୍କର ଶରୀର ରୂପୀ ଆକାର ନାହିଁ, ତେଣୁ ତାଙ୍କୁ ନିରାକାର କୁହାଯାଏ। କିନ୍ତୁ ୟା ବୋଲି ଆଜ୍ଞା
ମାନେ ତାଙ୍କର ଶରୀର ନାହିଁ। ଶରୀର ମାନେ ଗତ ଅଧ୍ୟାୟମାନଙ୍କରେ ଆପଣ ଆମକୁ ଯାହା କହିଛନ୍ତି, ଆମ ଦର୍ଶକମାନେ ମଧ୍ୟ ଯାହା ଜାଣିଛନ୍ତି, ଶରୀର ମାନେ ଆପଣ ସ୍ଥୂଳ ଶରୀର କହୁଛନ୍ତି ନା ସୂକ୍ଷ୍ମ ଶରୀର ନା ଉଭୟ ଶରୀର ନାହିଁ?
ଉଭୟ ଶରୀର ନାହିଁ, ସ୍ଥୂଳ ଶରୀର ବି ନାହିଁ, ପଞ୍ଚତତ୍ତ୍ୱରେ ଗଢ଼ା ଏ ସ୍ଥୂଳ ଶରୀର ବି ନାହିଁ, ଆଉ ସୂକ୍ଷ୍ମ ଶରୀର ବି ନାହିଁ। ପରମାତ୍ମାଙ୍କର ରୂପ କ'ଣ, ଗୁଣ କ'ଣ, ସେଇଟା ଆମେ ଚର୍ଚ୍ଚା କରିବା। ବାସ୍ତବରେ ଆମେ ଯେମିତି ସୁନା କେତେ କ୍ୟାରେଟ ସୁନା ଜାଣିବା ପାଇଁ ଆମେ ତାକୁ କଷଟି ପଥରକୁ ବ୍ୟବହାର କରନ୍ତି, ଠିକ୍ ସେମିତି ଏତେ ମତାନ୍ତର ଭିତରୁ କୋଉଟା ସଠିକ ମତ ତାକୁ ପରଖିବା ପାଇଁ ଯେହେତୁ ଆମେ ପାଞ୍ଚଟା ଆସ୍ପେକ୍ଟକୁ ୟୁଜ୍ କରୁଛେ, ତେଣୁ ତାକୁ ପାଞ୍ଚଟି କଷଟି ପଥର ବୋଲି ଆମେ କହୁଛେ। ତା ଭିତରୁ ପ୍ରଥମ କଷଟି ହେଉଛି ଭଗବାନ କହୁଛନ୍ତି ମୁଁ ସିଏ ଯିଏ ସର୍ବଧର୍ମ ମାନ୍ୟ, ଅର୍ଥାତ୍ ତାଙ୍କୁ ହିନ୍ଦୁ ବି ସ୍ୱୀକାର କରୁଥିବେ, ତାଙ୍କୁ ମୁସଲମାନ ବି ସ୍ୱୀକାର କରୁଥିବେ, ତାଙ୍କୁ ଖ୍ରୀଷ୍ଟିଆନ ବି ସ୍ୱୀକାର କରୁଥିବେ, ତାଙ୍କୁ ବୌଦ୍ଧ, ଜୈନ ଆଦି ସମସ୍ତେ ସ୍ୱୀକାର କରୁଥିବେ।
ଆଜ୍ଞା,
ତେବେ ବିଚାର କରିବାକୁ ପଡ଼ିବ ଏମିତି କୋଉ ସତ୍ତା ଯୋଉ ସତ୍ତାଙ୍କୁ ସବୁ ଧର୍ମରେ ସ୍ୱୀକାର କରାଯାଇଛି। ଆମେ ଯଦି ୟାକୁ ବିଶଦ ଭାବରେ ଆଲୋଚନା କରିବା, ଗୋଟି ଗୋଟି କରିକି ଆମେ ଧର୍ମର ବିଶ୍ୱାସକୁ ଦେଖିବା, ତାହେଲେ ଆମେ ସଠିକ ସତ୍ୟଟି କ'ଣ ଆମେ ସେ
ନିର୍ଣ୍ଣୟ କରିପାରିବା କି ଜାଣିପାରିବା।
ନିର୍ଣ୍ଣୟ ନେଇପାରିବା। ଆମେ ଯିବା ଯଦି ଖ୍ରୀଷ୍ଟିଆନିଟିକୁ, ଖ୍ରୀଷ୍ଟିଆନ ଧର୍ମରେ ଜିସସ୍ କ୍ରାଇଷ୍ଟ କେବେ ବି କହିନାହାନ୍ତି ଯେ ମୁଁ ଭଗବାନ। ସେ କହିଛନ୍ତି I am son of God, I am messenger of God, God is light. ମୁଁ ଭଗବାନଙ୍କର ପୁତ୍ର, ମୁଁ ଭଗବାନଙ୍କର ସନ୍ଦେଶ ବାହକ, ଭଗବାନ ଜ୍ୟୋତି। ଯେତେବେଳେ ଜିସସ୍ କ୍ରାଇଷ୍ଟ ଗଡ୍ ଫାଦର ବୋଲି କହିଛନ୍ତି କିମ୍ବା ଗଡ୍ is light ବୋଲି କହିଛନ୍ତି, ସେତେବେଳେ ତାଙ୍କର ଅଙ୍ଗୁଳି ସେ ଉପରକୁ ପ୍ରଦର୍ଶିତ କରିଛନ୍ତି, ତାଙ୍କର ଆଖି ସେ ଉପରକୁ ଦର୍ଶେଇଛନ୍ତି। ତା ମାନେ ଭଗବାନ ଜ୍ୟୋତି ସତ୍ତା ଯିଏକି କୋଉଠି ଉପରେ ରୁହନ୍ତି ବୋଲି ସେ ସ୍ପଷ୍ଟ ଭାବରେ ତାଙ୍କର ଅନୁଯାୟୀମାନଙ୍କୁ ବତେଇ ଦେଇଛନ୍ତି। ଦ୍ୱିତୀୟ ବିଶ୍ୱାସ ହେଉଛି, ଯଦି ଆମେ ମୁସଲମାନଙ୍କର ଫିଲସଫିକୁ ଆସିବା, ମୁସଲିମ ଧର୍ମକୁ ଆମେ ଆସିବା, ତାହେଲେ ମୁସଲିମ ଧର୍ମରେ ସେମାନଙ୍କର ଗୋଟିଏ ବିଶ୍ୱାସ ରହିଛି। ସେମାନେ ହଜ କରିବା ପାଇଁ ଯାଆନ୍ତି ମକ୍କା ମଦିନାକୁ, ସେଠି ଗୋଟେ ପଥର ରହିଛି, ସେମାନେ ତାକୁ କାବାର ପଥର କହନ୍ତି ବା ତାକୁ ସଙ୍ଗ ଏ ଅସବଦ ବୋଲି କୁହନ୍ତି। ସେମାନଙ୍କର ବିଶ୍ୱାସ ଯେ ଯେତେବେଳେ ଧର୍ମ ଧର୍ମ ଭିତରେ ଝଗଡ଼ା ହେଲା, ସେତେବେଳେ ଉପରୁ ଗୋଟେ ଆକାଶବାଣୀ ହେଲା ଯେ ତୁମେମାନେ ପରସ୍ପର ଭିତରେ ଝଗଡ଼ା କର ନାହିଁ, ଏବଂ ଗୋଟିଏ ପଥର ଉପରୁ ଖସିଲା ଏବଂ ସେଇ ପଥରକୁ ସେମାନେ କାବାର ପଥର ବା ସଙ୍ଗେ ଅସବଦ ରୂପରେ ମକ୍କା ମଦିନାରେ ପ୍ରତିଷ୍ଠିତ କରିଛନ୍ତି।
ଝଗଡ଼ା କର ନାହିଁ।
ସେ ପଥର ଯେତେବେଳେ ଉପରୁ ଖସିଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ ଧଳା ଥିଲା। କିନ୍ତୁ ତାଙ୍କର ବିଶ୍ୱାସ, ଯେଉଁମାନେ ଜୀବନ କାଳରେ ଗୋଟେ ଥର ହଜ କରିବାର ତାଙ୍କର ଯେଉଁ ନିୟମ ରହିଛି, ଯେଉଁମାନେ ହଜ କରିବା ପାଇଁ ଯାଆନ୍ତି ମକ୍କାକୁ, ସେମାନେ ସେ ପଥରକୁ ସ୍ପର୍ଶ କରନ୍ତି। ଆଉ ତାଙ୍କର ବିଶ୍ୱାସ ହେଉଛି ସେ ପଥରକୁ ସ୍ପର୍ଶ କରିବା ମାତ୍ରେ ସେ ସବୁ ପାପକୁ ଟାଣି ନିଏ। ତେଣୁ ସେ ପାପ ଟାଣି ଟାଣି ସେ ପଥରଟା ଦିନକୁ ଦିନ କଳା ହେଇ ଚାଲିଛି। ସେମାନେ ତାଙ୍କ ଭାଷାରେ କୁହନ୍ତି ଆଲ୍ଲାହ ନୂର ହେ, ନୂରେ ଇଲାହି। ଆଉ ଉର୍ଦ୍ଦୁ ଭାଷାରେ ନୂର ଶବ୍ଦର ଅର୍ଥ ହେଉଛି ଜ୍ୟୋତି। ଆଉ ଏଇଟା ଆମେ ବହୁତ ଭଲ ଭାବରେ ଜାଣିଛେ ଯେ ମୁସଲିମ ମାନେ ବା ମୁସଲମାନ ମାନେ, ମୁସଲିମ ଧର୍ମାବଲମ୍ବୀ ମାନେ, ସେମାନେ କୌଣସି ପ୍ରକାର ମୂର୍ତ୍ତି ପୂଜାରେ ଆସ୍ଥା ରଖନ୍ତି ନାହିଁ। ସେମାନେ ସ୍ପଷ୍ଟ ଭାବରେ ଭଗବାନଙ୍କୁ ଗୋଟେ ଜ୍ୟୋତି ସ୍ୱରୂପରେ ବା ନୂର ରୂପରେ ହିଁ ବିଶ୍ୱାସ କରନ୍ତି। ତୃତୀୟତଃ ଆମେ ଯଦି ବୌଦ୍ଧ ଧର୍ମର କନସେପ୍ଟକୁ ଆସିବା, ତାହେଲେ ବୁଦ୍ଧିଷ୍ଟ ମାନେ ଯୋଗାଭ୍ୟାସ କରିବା ପାଇଁ ଗୋଟେ ନାଲି ପଥର ବ୍ୟବହାର କରନ୍ତି। ଆମର ଯେମିତି ଶିବଲିଙ୍ଗର ଯୋଉ ଉପର ସେପ୍ଟା, ସେଇଭଳିଆ ଗୋଟେ ନାଲି ପଥର ରଖିକି ବ୍ୟବହାର କରନ୍ତି। ସେମାନେ ତାକୁ 3 ଫିଟ୍ ଦୂରତାରେ ରଖନ୍ତି ଆଉ 3 ଫିଟ୍ ହାଇଟ୍ର ଗୋଟେ ଷ୍ଟାଣ୍ଡ ଉପରେ ସେ ପଥରକୁ ରଖିଥାନ୍ତି ଆଉ ତାରି ଉପରେ କନସେନ୍ଟ୍ରେଟ୍ କରିବା ପାଇଁ ଚେଷ୍ଟା କରନ୍ତି।
ଶିବଲିଙ୍ଗର ଆକାର ଯେମିତି, ତାର ସେ ପଥରର ଆକାର ମଧ୍ୟ ସେଇପରି,
ଆଜ୍ଞା, ମାନେ ଶିବଲିଙ୍ଗ ଟୋଟାଲ ଆକାର ନୁହେଁ, ତାର ଖାଲି ଉପର ଯୋଉ ପିଣ୍ଡଟା ସେଇଭଳିଆ ହିଁ ତାର ରୂପ ଥାଏ।
ଉପରର ଯୋଉ ଆକାରଟା
ଆଉ ସେମାନେ ତାଙ୍କ ଭାଷାରେ କହନ୍ତି, ଜାପାନିଜ ଲାଙ୍ଗୁଏଜରେ ତାକୁ କହନ୍ତି ଚିଙ୍କୋନ ସେକି, ଯାହାର ଅର୍ଥ ହେଉଛି ଶାନ୍ତିର ଦାତା, ଏବଂ ସେଥିରେ କୌଣସି ଶାରୀରିକ ପ୍ରତିମା ନଥାଏ, ଯୋଉଟା ଜ୍ୟୋତିର ହିଁ ପ୍ରତୀକ।
ନଥାଏ।
ତେଣୁ ବୁଦ୍ଧିଷ୍ଟ ମାନେ ବି ଭଗବାନଙ୍କୁ ଜ୍ୟୋତି ରୂପରେ ସ୍ୱୀକାର କରିଛନ୍ତି। ଆମେ ଯଦି ଜୈନ ଫିଲୋସଫିକୁ ଆସିବା, ତାହେଲେ ଜୈନିଜ ମାନେ ଯେତେବେଳେ ମେଡିଟେଟ୍ କରନ୍ତି, ସେମାନେ ତାଙ୍କର ଧ୍ୟାନ ଜ୍ୟୋତି ଉପରେ ହିଁ ଏକାଗ୍ର କରିବା ପାଇଁ ଚେଷ୍ଟା କରନ୍ତି। ବର୍ତ୍ତମାନ ରହିଲା ଶିଖ ଧର୍ମ। ଶିଖ ଧର୍ମରେ ଗୁରୁ ନାନକ ସେ ବି ତାଙ୍କର ଅଙ୍ଗୁଳି ଉପରେ, ଆଖି ଉପରେ କରି କହିଛନ୍ତି ଏକ ଓଙ୍କାର, ସତନାମ, ସତ ଶ୍ରୀ ଅକାଳ ମୂରତ। ତାମାନେ ସେ ସତ୍ୟ, ସେ ଶ୍ରେଷ୍ଠ, ତାଙ୍କର କାଳ ବୋଲି କିଛି ନାହିଁ, ଆଉ ସେ ହେଉଛନ୍ତି ଓଙ୍କାର।
ନାହିଁ।
ଓଙ୍କାର ମାନେ ଜ୍ୟୋତି।
ହିନ୍ଦୁ ଗୋଟିଏ ଧର୍ମ, ଯୋଉ ଧର୍ମରେ ଭଗବାନଙ୍କୁ ବିଭିନ୍ନ ରୂପରେ ଲୋକମାନେ ସ୍ୱୀକାର କରିଛନ୍ତି। ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଏ, ଆମେ ସମସ୍ତେ ଭଲ ଭାବରେ ଜାଣିଛେ। କିନ୍ତୁ ସେ 33 କୋଟି ଦେବାଦେବୀଙ୍କ ଭିତରେ ବି ଦେବଙ୍କର ଦେବ
ମହାଦେବ।
ମହାଦେବଙ୍କୁ କୁହାଯାଇଛି। ମହାଦେବଙ୍କର ପୂଜା ଶିବଲିଙ୍ଗ ରୂପରେ କରୁଛେ। ଶିବଲିଙ୍ଗକୁ ଆମେ ଜ୍ୟୋତିର୍ଲିଙ୍ଗମ ବୋଲି କହୁଛେ। ସେଥିପାଇଁ ମନ୍ଦିରରେ ବି ଦୀପ ପ୍ରଜ୍ୱଳନର ପ୍ରଥା ରହିଛି।
ରହିଛି,
ତେଣୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ବୌଦ୍ଧ, ଜୈନ ପ୍ରତ୍ୟେକଟି ଧର୍ମର ଯଦି ଆମେ କମନ ବିଲିଫକୁ ନେବା, ତାହେଲେ ବି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବା ଯେ ବାସ୍ତବରେ ଭଗବାନ ହେଉଛନ୍ତି ଜ୍ୟୋତି, ଭଗବାନ ହେଉଛନ୍ତି ନିରାକାର, ତାଙ୍କର କୌଣସି ଶରୀର ରୂପୀ ଆକାର ନାହିଁ। ଆମେ ଯଦି ଭଗବାନଙ୍କୁ ନିରାକାର ରୂପରେ ସ୍ୱୀକାର କରିବା, ତେବେ ହିଁ ସେ ସର୍ବଧର୍ମ ମାନ୍ୟ ହେଇପାରିବେ ବା ସର୍ବଧର୍ମ ମାନ୍ୟ ଆସ୍ପେକ୍ଟ ସହିତ ଭଗବାନଙ୍କ ବିଷୟରେ ଯେଉଁ ବିଭିନ୍ନ ମତ ରହିଛି, ତା ଭିତରୁ ଭଗବାନ ନିରାକାର ମତଟା ହିଁ ମ୍ୟାଚ୍ କରେ। ଦ୍ୱିତୀୟ କଷଟି ହେଉଛି ଭଗବାନ ସର୍ବୋଚ୍ଚ। ଭଗବାନଙ୍କ ଉପରେ ତାଙ୍କର କେହି ମାତା ପିତା, ତାଙ୍କର କେହି ଗୁରୁ କିମ୍ବା ତାଙ୍କର କେହି ଶିକ୍ଷକ ନାହାନ୍ତି। କିନ୍ତୁ ଏ ସୃଷ୍ଟି ରଙ୍ଗମଞ୍ଚରେ ଯିଏ ବି ମାତୃଗର୍ଭରୁ ଜନ୍ମ ଲାଭ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ କାହା ଦ୍ୱାରା ପାଳିତ ହୋଇଛନ୍ତି। ସେମାନେ କୌଣସି ନା କୌଣସି ଶିକ୍ଷକଙ୍କ ଦ୍ୱାରା ଶିକ୍ଷା ଲାଭ କରିଛନ୍ତି। ଦରକାର ପଡ଼ିଲେ ପ୍ରାପ୍ତ ବୟସରେ ସେମାନେ କୌଣସି ଗୁରୁଙ୍କ ଦ୍ୱାରା ସଦ୍ଗତିର ଦିଗ୍ଦର୍ଶନ ମଧ୍ୟ ପ୍ରାପ୍ତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ଭଗବାନଙ୍କର ମାତା ପିତା, ଭଗବାନଙ୍କର ଗୁରୁ ଶିକ୍ଷକ କେହି ନାହାନ୍ତି। ତେଣୁ ଭଗବାନ ସିଏ ଯାହାଙ୍କ ଉପରେ କେହି ତାଙ୍କର ମାତା ପିତା, ଗୁରୁ ବା ଶିକ୍ଷକ ନୁହନ୍ତି। ତେଣୁ କୌଣସି ବି ସତ୍ତା ଯିଏ ମାତୃଗର୍ଭରୁ ଜନ୍ମ ଲାଭ କରିଛନ୍ତି, ଆମେ ତାଙ୍କୁ ଭଗବାନ ବୋଲି କହିପାରିବା ନାହିଁ।
କହିପାରିବା ନାହିଁ।
ତୃତୀୟ କଷଟି ହେଉଛି ଭଗବାନ ସର୍ବୋପରି, ଅର୍ଥ ସବୁରୁ ଉର୍ଦ୍ଧ୍ୱରେ।
ଉର୍ଦ୍ଧ୍ୱରେ।
ତାମାନେ ଆମେ ଯେଉଁ ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରୁଛେ, ଅଭିନୟ ଭିତରେ ଆମେ ଯେଉଁ ସୁଖ ଦୁଃଖ ଭୋଗୁଛେ, ଜନ୍ମ ମୃତ୍ୟୁ ଲାଭ କରୁଛେ, ସେ ଜନ୍ମ ମୃତ୍ୟୁରୁ ସୁଖ ଦୁଃଖର ଅନୁଭୂତିରୁ ଉର୍ଦ୍ଧ୍ୱରେ ସିଏ ହେଉଛନ୍ତି ଭଗବାନ।
ଜନ୍ମ, ମୃତ୍ୟୁ, ସୁଖ, ଦୁଃଖ କିମ୍ବା ରୋଗ, ଶୋକ, ଯାହା ବି ଆପଣ କହନ୍ତୁ, ସବୁଥିରୁ ସିଏ ହେଲେ ଉପରେ।
ସବୁଥିରୁ ଉର୍ଦ୍ଧ୍ୱରେ
ମାନେ ଏଇସବୁ ଜିନିଷ ତାଙ୍କୁ ସ୍ପର୍ଶ କରିନାହିଁ।
ଆଜ୍ଞା। ସେଇଥିପାଇଁ ଭଗବାନଙ୍କୁ ଅଜନ୍ମା, ଅକର୍ତ୍ତା, ଅଭୋକ୍ତା ବୋଲି କୁହାଯାଏ। ଚତୁର୍ଥ କଷଟି ହେଉଛି ଭଗବାନ ସର୍ବଜ୍ଞ,
ଅଜନ୍ମା ମାନେ ଜନ୍ମ ଯାହାର ନାହିଁ।
ଯାହାଙ୍କର ଜନ୍ମ ନାହିଁ।
ବାସ୍।
ଜନ୍ମ ନାହିଁ କହିଲେ ଆମେ ଯେମିତି ମାତୃଗର୍ଭରୁ ଜନ୍ମ ଧାରଣ କରିଛେ, ସେମିତି ତାଙ୍କର ଜନ୍ମ ନାହିଁ।
ତାପରେ କହିଲେ ଆପଣ ଅକର୍ତ୍ତା।
ଅକର୍ତ୍ତା, ଅକର୍ତ୍ତା ମାନେ ଭଗବାନ ଡାଇରେକ୍ଟଲି କିଛି କରୁନାହାନ୍ତି।
ହଁ,
ଭଗବାନ ତାଙ୍କର ଦିବ୍ୟ କର୍ତ୍ତବ୍ୟ କାହା ଦ୍ୱାରା କେମିତି କରେଇଥାନ୍ତି, ସେଟା ଆମେ ଆଗାମୀ ଏପିସୋଡରେ ଆଲୋଚନା କରିବା।
କରିବା।
ଆମେ ଯେମିତି ଆମର ଜୀବିକା ନିର୍ବାହ କରିବା ପାଇଁ ଆମକୁ କର୍ମ କରିବାକୁ ପଡୁଛି, ସେମିତି ଭଗବାନଙ୍କୁ କୌଣସି କର୍ମ କରିବାକୁ ପଡ଼େ ନାହିଁ।
ପଡ଼ୁନାହିଁ। ତାପରେ କହିଲେ ଆପଣ ଅଭୋକ୍ତା,
ଅଭୋକ୍ତା, ଆମେ ଯେମିତି ସୁଖ ଦୁଃଖ ଭୋଗ କରୁଛେ, ଭଗବାନ ସୁଖ ଦୁଃଖ ଭୋଗୁନାହାନ୍ତି। ଯାହାର ଶରୀର ଅଛି ତାଙ୍କୁ ପେଟ ଭରିବା ପାଇଁ କିଛି ଖାଇବାକୁ ପଡୁଛି, ସେ ଦୃଷ୍ଟିକୋଣରୁ ବି ଭଗବାନ ଅଭୋକ୍ତା। ଆମେ ଯୋଉ ସୁଖ ଦୁଃଖ ଭୋଗୁଛେ,
ସେ ଦୃଷ୍ଟିରୁ ମଧ୍ୟ ସିଏ ତାର ଉର୍ଦ୍ଧ୍ୱରେ।
ସେ ଦୃଷ୍ଟିରୁ ମଧ୍ୟ ସେ ସେଥିରୁ ଉର୍ଦ୍ଧ୍ୱରେ। ଚତୁର୍ଥ କଷଟି ହେଉଛି ଭଗବାନ ହେଉଛନ୍ତି ସର୍ବଜ୍ଞ।
କଷଟି।
ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏସବୁ କିଛି ତାଙ୍କୁ ଜଣା। ସେଇଥିପାଇଁ ଭଗବାନଙ୍କୁ ଆମେ ତ୍ରିକାଳଦର୍ଶୀ ବୋଲି କହିଥାଉ। ମଣିଷ ଅଳ୍ପଜ୍ଞ ବୋଲି ପରିଚିତ ହୋଇଥାଏ, ଆଉ ଭଗବାନଙ୍କୁ ଆମେ ସର୍ବଜ୍ଞ କହୁ। କେତେବେଳେ କିଏ କୋଉଠି କ'ଣ କରୁଛି, ଆମର ପ୍ରତ୍ୟେକଙ୍କର ଗୋଟିଏ ଆକାଉଣ୍ଟ ବା ରେଜିଷ୍ଟର ଭଗବାନଙ୍କ ପାଖରେ ପ୍ରଚ୍ଛନ୍ନ ଭାବରେ ରହିଛି। ତେଣୁ କିଏ କ'ଣ କରୁଛନ୍ତି ସେ ସବୁକିଛି ଭଗବାନଙ୍କର
ଜ୍ଞାତସାରରେ ରହିଛି।
ଜ୍ଞାତସାରରେ ରହିଛି
ତ୍ରିକାଳଦର୍ଶୀ ମାନେ ତିନି କାଳ ଯେ ଦେଖିପାରେ,
ଆଜ୍ଞା। ଯିଏ ତିନି କାଳକୁ ଜାଣିଛନ୍ତି ଆଉ ତିନି କାଳକୁ ଦେଖୁଛନ୍ତି।
ଭୂତ, ଭବିଷ୍ୟ, ବର୍ତ୍ତମାନ ଆପଣ ଯାହା କହୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ପଞ୍ଚମ କଷଟି ହେଉଛି ଭଗବାନ ସିଏ ଯିଏ ସର୍ବଗୁଣ ଆଉ ସର୍ବଶକ୍ତିରେ ଅନନ୍ତ ଭଣ୍ଡାର। କୋଟି କୋଟି ଆତ୍ମା ଭଗବାନଙ୍କଠୁ କିଏ ଧୈର୍ଯ୍ୟ ତ କିଏ ଶାନ୍ତି ତ କିଏ ସହନଶୀଳତା ତ କିଏ ପରଖିବାର ଶକ୍ତି ତ କିଏ ନିର୍ଣ୍ଣୟ କରିବାର ଶକ୍ତି, କୋଟି କୋଟି ଆତ୍ମା ଭଗବାନଙ୍କଠୁ ମାଗୁଛନ୍ତି। ସେମାନଙ୍କର ଇଚ୍ଛା ପୂରଣ ବି ହେଉଛି, କିନ୍ତୁ ଭଗବାନଙ୍କର ଷ୍ଟକ୍ ସରିଯାଉନି, କାରଣ ସେ ହେଉଛନ୍ତି ଅନନ୍ତ ସ୍ରୋତ।
ସରୁନାହିଁ।
ତେଣୁ ସେଇ ସତ୍ତା ଯାହାଙ୍କଠୁ ପ୍ରତ୍ୟେକ ନିଜର ପ୍ରତ୍ୟେକଟି ଆବଶ୍ୟକତାକୁ ପରିପୂର୍ଣ୍ଣ କରିପାରିବେ ବା ଯାହାଙ୍କ ଭିତରେ ସମସ୍ତଙ୍କର ପ୍ରତ୍ୟେକ ଗୁଣ ଆଉ ଶକ୍ତିର ଅଭାବକୁ ପୂରଣ କରିବାର ସକ୍ଷମତା ରହିଛି, ସେ ହେଉଛନ୍ତି ଭଗବାନ।
ଶକ୍ତି। ଆପଣ କହିବା ଅନୁଯାୟୀ ଭଗବାନ ହେଉଛନ୍ତି ସେ ଶାନ୍ତିର ସାଗର ଆପଣ କହନ୍ତୁ କି ସୁଖର ସାଗର କହନ୍ତୁ କି ଗୁଣର ସାଗର କହନ୍ତୁ, ସେ ସାଗରରୁ ସେ ସମସ୍ତଙ୍କୁ ବୁନ୍ଦେ ବୁନ୍ଦେ ଯେତେ ଜଳ ନେଲେ ମଧ୍ୟ ସାଗର ଯାହାକୁ ସେୟା।
ଆଜ୍ଞା ଆଜ୍ଞା ଆଜ୍ଞା।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କଲେ ଭଗବାନଙ୍କୁ ଆମେମାନେ ବିଭିନ୍ନ ଭାବରେ ପ୍ରତିପାଦିତ କଲେ ମଧ୍ୟ ଭଗବାନ ଯେ ଏକ ଏବଂ ଭଗବାନ ଯେ ଜ୍ୟୋତି ସ୍ୱରୂପ ଏବଂ ଭଗବାନଙ୍କୁ ସବୁ ଧର୍ମର ଲୋକମାନେ ଜ୍ୟୋତି ରୂପରେ ଗ୍ରହଣ କରିଛନ୍ତି, ସେ ବିଷୟରେ ବିଶଦ ଭାବରେ ଆମେମାନେ ଭଉଣୀଙ୍କଠୁ ଜାଣିଲେ। କେଉଁ କେଉଁ ପାଞ୍ଚଟି କଷଟି ଦ୍ୱାରା ଆମେମାନେ ଭଗବାନଙ୍କୁ ପରଖିପାରିବା କିମ୍ବା ପରମାତ୍ମାଙ୍କୁ ଜାଣିପାରିବା, ସେ ବିଷୟରେ ମଧ୍ୟ ବିଶଦ ଭାବରେ ଭଉଣୀ ଆମକୁ କହିଲେ। ଆଗାମୀ ଅଧ୍ୟାୟରେ ଆମେମାନେ ପୁଣି ଭଉଣୀଙ୍କଠୁ ଭଗବାନଙ୍କର ନାମ କ'ଣ, ଧାମ କ'ଣ, ତାଙ୍କର କାର୍ଯ୍ୟ କ'ଣ, ସେ ବିଷୟରେ ଶୁଣିବା। କିନ୍ତୁ ବର୍ତ୍ତମାନ ଆମର ଯେଉଁ ବ୍ରହ୍ମା କୁମାର ଭାଇ ଅଛନ୍ତି, ତାଙ୍କଠାରୁ ଆପଣମାନେ ଗୋଟିଏ ଅନୁଭବ ଶୁଣନ୍ତୁ।
ମୁଁ ଏଇ ଜ୍ଞାନରେ ପ୍ରାୟ 10-12 ବର୍ଷ ହେଲା ଅଛି। ମୋର ପର୍ସନାଲ୍ ଅନୁଭୂତି ହେଉଛି ଯେ ଯେତେବେଳେ ମୁଁ କୌଣସି ପେସେଣ୍ଟକୁ ଦେଖୁଛି ବା ଟ୍ରିଟମେଣ୍ଟ କରିବାକୁ ଯାଉଛି, ପ୍ରଥମେ ଟିକେ ବାବାଙ୍କୁ ସ୍ମରଣ କରି ତାଙ୍କୁ ଦେଖୁଛି, ଯାହାଦ୍ୱାରା କି ଜିନିଷଟା ସହଜ ହେଇଯାଉଛି। କେଉଁଠି କ'ଣ ଅସୁବିଧା ଥିଲେ ସହଜରେ ଜାଣିପାରୁଛି ଏବଂ ପେସେଣ୍ଟମାନେ ବହୁତ ଆନନ୍ଦରେ ସେଇଟାକୁ ଗ୍ରହଣ କରିପାରୁଛନ୍ତି। ତାଦ୍ୱାରା ସକ୍ସେସ୍ ରେଟ୍ଟା ବି ବହୁତ ବଢ଼ିଯାଉଛି। ଆଉ ନିଜର ପର୍ସନାଲ୍ ଲାଇଫ୍ରେ ଯାହା ମୁଁ ଦେଖୁଛି ଯେ ଲାଇଫ୍ଟା ମାନେ ଷ୍ଟ୍ରଗଲ୍ ଫ୍ରି ହେଇଯାଉଛି, ବିଶେଷ କିଛି ପରିଶ୍ରମ କରିବାକୁ ମୋତେ ପଡ଼ୁନାହିଁ ଏବଂ ଗୋଟେ ଗୋଟେ ଦିନ ଖୁସିରେ ଖୁସିରେ କଟିଯାଉଛି। ଏହା ଗୋଟେ ବଡ଼ ଜିନିଷ ହେଉଛି ବାବାଙ୍କ ସାଙ୍ଗେ ସବୁବେଳେ କଣ୍ଟାକ୍ଟ ରହୁଛି ଆମର। ଆମେ ସବୁବେଳେ ଫିଲ୍ କରୁଛୁ ଯେ ବାବା ଯେମିତି ଆମ ସାଙ୍ଗରେ ସବୁବେଳେ ରହିଛି, ଏବଂ ସେଇଟା ବହୁତ ବଡ଼ ଅନୁଭୂତି, କାହିଁକିନା ସିଏ ହେଉଛନ୍ତି ସ୍ୱୟଂ ଯାହା କହନ୍ତି ସର୍ବଶକ୍ତିମାନ। ଆଉ ଯଦି ସର୍ବଶକ୍ତିମାନର ପ୍ରେଜେନ୍ସଟା ତୁମେ ସବୁବେଳେ ଫିଲ୍ କଲ, ତାହେଲେ ଅସୁବିଧା କିଛି ରହିବନି ଆଉ ସବୁ କ୍ଷେତ୍ରରେ ସିଏ ତୁମକୁ ଉଠେଇ ନେବ। ଯେମିତି ଦେଖନ୍ତୁ, ଆମେ ଡକ୍ଟରୀ କରୁଛୁ, ପେସେଣ୍ଟକୁ ଦେଖୁଛୁ, ଏଇ ସମୟ ଯଦି ଆମେ ଭାବିବୁ ଯେ ବାବା ମୋ ସାଙ୍ଗରେ ଅଛନ୍ତି, ୱାର୍ଲଡ଼ର ସବୁଠୁ ବେଷ୍ଟ ସର୍ଜନ କି ସବୁଠୁ ବେଷ୍ଟ ଫିଜିସିଆନ୍, ଦେଖନ୍ତୁ ସେ ପେସେଣ୍ଟର ଯାହା ନାହିଁ କେଉଁଠି କ'ଣ ଥିବ ରୋଗ, ସେ ଫଟାଫଟ ବାହାରି ପଡ଼ିବ। ଆଉ ସେମିତି ବି ଯେକୌଣସି ଡାୟଗ୍ନୋଷ୍ଟିକ୍ ଟୁଲ୍ରେ ବହୁତ କ୍ରିଟିକାଲ୍ କେସ୍ ଗୁଡ଼ାକ ବହୁତ ଇଜିଲି ବାହାରିଯିବ। ତେଣୁ ଆମେ ସବୁବେଳେ ସେଇଟା ୟୁଜ୍ କରୁଛୁ। ତେଣୁ ସବୁ ଫିଲ୍ଡରେ ମାନେ ଗୋଟେ ୱାର୍ଲଡ଼ର ମୋଷ୍ଟ ହାଇଏଷ୍ଟ ପାୱାରଟାକୁ ଯେତେବେଳେ ଆମେ ଇମର୍ଜ କରୁଛୁ, ସେତେବେଳେ ଜିନିଷଟା ଏତେ ଇଜି ଏବଂ ପାୱାରଫୁଲ୍ ହେଇଯାଉଛି କହିବା କଥା ନାହିଁ। ତେଣୁ ପ୍ରତି କ୍ଷେତ୍ରରେ ଆମେ ତାକୁ ଫିଲ୍ କରୁଛୁ। ଏ ଲାଷ୍ଟ ଡିସେମ୍ବର 25ରେ ବାବାଙ୍କର ଅବତରଣ ହେଇଥିଲା ମାଉଣ୍ଟ ଆବୁରେ। ମୁଁ ସେଇଟା ଜାଣିନଥିଲି, ମୁଁ ଭୁଲି ଯାଇଥିଲି। ମୁଁ ମୋର ଯେମିତି ୟୁଜୁଆଲ୍ ମେଡ଼ିଟେସନ୍ କରିବା କଥା ମୁଁ କରୁଛି ସନ୍ଧ୍ୟା 6:30 10:30 ଭିତରେ। ହଠାତ୍ ଦେଖିଲି ଯେ ମେଡ଼ିଟେସନ୍ରେ ଏତେ ପାୱାରଫୁଲ୍ କ'ଣ କରେଣ୍ଟ ଆସୁଛି, ମାନେ ମୁଁ ନିଜକୁ ଫିଲ୍ କଲି ଯେମିତି ଯେ ଫରିସ୍ତା ସ୍ୱରୂପ ବାବା ପୁରା ମୋ ସାମ୍ନାରେ ଛିଡ଼ା ହେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ସେଠୁ 10:30 ପରେ ସେଣ୍ଟରକୁ ଫୋନ୍ କଲି, ବୋଲେ ଏମିତି କ'ଣ ଆଜି ହେଉଛି? ଇଏ କହିଲେ କ'ଣ ଆପଣ ଜାଣିନାହାନ୍ତି ବାବାଙ୍କ ଆଜି ଅବତରଣ ଥିଲା? ଏତେ ଅସୁବିଧା ଲାଗିଲା। ମୁଁ କହିଲି ବାବା ଦେଖ ମାଉଣ୍ଟ ଆବୁରେ ଆସିକି ସମସ୍ତଙ୍କୁ ଦେଖା କରି ପଳେଇଗଲା, ଆସିକି ମୋତେ ଘରେ ଦେଖା କରି ଯାଉଛି, ବାଏ ବାଏ କରିକି ଯାଉଛି, ହାପି ନ୍ୟୁ ଇୟର୍ ଜଣେଇ ଯାଉଛି।
ऐ खुदा तू बता तेरा क्या नाम है, तू है रहता कहाँ, तेरा क्या काम है, क्या है तेरी हकीकत जो गुमनाम है, तुझ पे खुद को छुपाने का इल्जाम है। तूने दुनिया बनाई क्यों, मकसद बता, तूने दुनिया बनाई क्यों, मकसद बता, रूहें इसमें बसाई क्यों? मतलब जता, रूहें इसमें बसाई क्यों? मतलब जता। तेरे जलवों से रोशन ज़मीं आसमां, क्यों किसी को नजर तू ना आता यहाँ? तेरी पर्दा नशीनी का अंजाम है, ढूंढता आज भी तुझको इंसान है। ऐ खुदा तू बता तेरा क्या नाम है, तू है रहता कहाँ, तेरा क्या काम है?
ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆମର ଏଇ ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ସେ ବିଷୟରେ ଆମମାନଙ୍କୁ ଆପଣମାନଙ୍କର ମତାମତ ଲେଖି ଜଣାଇବେ। ଆମର ଠିକଣା ହେଲା